ନନ୍ ଏସି ବସରେ ଏସି ଭଡ଼ା, ଆଉ ମୁହଁ ଖୋଲିଲେ ବସ୍ରୁ ଓହ୍ଲେଇ ଦେବାକୁ ଧମକ। ଯାତ୍ରୀଙ୍କଠାରୁ ଆଦାୟ ହେଉଥିବା ମନଇଚ୍ଛା ଭଡ଼ା, ବସ୍ରେ ଲାଗୁନାହିଁ ରେଟ୍ ଚାର୍ଟ। 40 ସିଟ୍ରେ ଯାଉଛନ୍ତି 60 ଯାତ୍ରୀ, ଇଚ୍ଛା ଅନୁସାରେ ଷ୍ଟପେଜ। ପରମିଟ୍ ନଥିବା ରାସ୍ତାରେ ଯାଉଥିଲା ବସ୍। ଯଦି ଦୁର୍ଘଟଣା ଘଟେ, ଯାତ୍ରୀଙ୍କୁ ମିଳିବ ନାହିଁ ସରକାରୀ ସହାୟତା। ଏଭଳି ସଙ୍ଗୀନ ଅଭିଯୋଗ ପରେ ପରିବହନ ବିଭାଗର କଡ଼ାକଡ଼ି ଯାଞ୍ଚ। ଯାଜପୁରରୁ କଟକ, ଭୁବନେଶ୍ୱର ତଥା ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଉଥିବା ଯାତ୍ରୀବାହୀ ବସ୍ ଯାତ୍ରୀମାନଙ୍କଠାରୁ ସରକାରଙ୍କ ପକ୍ଷରୁ ନିର୍ଦ୍ଧାରିତ ଯାତ୍ରୀ ଭଡ଼ାଠାରୁ ଅତ୍ୟଧିକ ଭଡ଼ା ଆଦାୟ କରୁଥିବା ନେଇ ଅଭିଯୋଗ ପରେ ଯାଜପୁର ଆଞ୍ଚଳିକ ପରିବହନ ଅଧିକାରୀ ନୀଳକଣ୍ଠ ପ୍ରଧାନଙ୍କ ନେତୃତ୍ୱରେ ଯାଜପୁର ସଦର ଥାନା ଗଜିପାଢ଼ି ଛକ ନିକଟରେ ବସ୍ଗୁଡ଼ିକର ଯାଞ୍ଚ କଡ଼ାକଡ଼ି କରାଯାଇଥିଲା।
ନୂଆ ଜୀବନ ଦାସ ମୋ ନା, ନୂଆ ବସଷ୍ଟାଣ୍ଡ ବାଦାମବାଡ଼ିରୁ, ଯାଜପୁର ଟାଉନ।
କେତେ ଟଙ୍କା ଟିକେଟ ଭଡ଼ା ଦେଇଛନ୍ତି?
100 ଟଙ୍କା।
ଟିକେଟ ଦେଇଛନ୍ତି?
ନାଇଁ, ଟିକେଟ୍ ଦିଏ ନାଇଁ, ଆଗୁ ମାନେ ଫାର୍ଷ୍ଟ ଟାଇମ୍। ନୂଆ ବସଷ୍ଟାଣ୍ଡରୁ ଯାଜପୁର ଟାଉନ ଯାଉ, କଟକ ବସଷ୍ଟାଣ୍ଡ। ଜାଣିନୁ, ଆଜି ଫାର୍ଷ୍ଟ ଟାଇମ୍। ମେଡିକାଲ ଯାଇଥିଲୁ, ମେଡିକାଲରୁ ଆଇଲୁ ଆମେ। ଆଉ କ'ଣ 100 ଟଙ୍କା ଭଡ଼ା କ'ଣ ଫେର ଆମେ କୋଉ ଗାଡ଼ି କ'ଣ ସେ ତ ଏସି କହିଲେ 100 ଟଙ୍କା ଭଡ଼ା, ଆମେ ତ 100 ଟଙ୍କା ଦେଲୁ ଆଉ। ହଁ, ଏସି ଲାଗିଛି।
ମମତା ନାୟକ। ଆମେ ଇଏ ନୂଆ ବସଷ୍ଟାଣ୍ଡରୁ ଆସିଲୁ, କାଟିଆ ଛକ, 120 ଟଙ୍କା ଆମ ପାଖରୁ ଭଡ଼ା ନେଇଛନ୍ତି।
ଟିକେଟ ଦେଇଛନ୍ତି କି?
ନା, କିଛି ଦେଇନାହାନ୍ତି ଆମକୁ। ଏସି ବସ୍ କହିଲେ 120 ଟଙ୍କା ଭଡ଼ା ନେଇଛନ୍ତି।
ପ୍ରଦୀପ ସାମଲ। କଟକରୁ ଆସିଲେ ଆଜ୍ଞା, 100 ଟଙ୍କା ଭଡ଼ା। କିଲୋମିଟର ଆଜ୍ଞା ମୁଁ କହିପାରିବିନି, 100 କିଲୋମିଟର ଭିତରେ ହେବ। ଟିକେଟ୍ ଚିହ୍ନା ପରେ ସବୁବେଳେ ଯିବା ଆସିବା କରେ। ଦିଅନ୍ତି କେତେବେଳେ ଦିଅନ୍ତି ନା, ଆଜି ଦେଇନାହାନ୍ତି। ଏମିତି ମୁଁ ବାହାରେ ଭିଡ଼ ଥିଲା ତ ବାହାରେ ବସିଥିଲି, ତେଣୁକରି ଦେଇନାହାନ୍ତି। କଣ୍ଡକ୍ଟର ଭିତରେ ଥିଲେ ଏସି ବସ୍। ମୁଁ ଏଇଥିରେ ହିଁ ଆଜ୍ଞା, ମୋ ଟାଇମିଂ ହିଁ।
ଯାଜପୁର ପରମିସନ ନୁହେଁ, ଏ ବସଟାର ପରମିସନ ଭଦ୍ରକରୁ ବାଲେଶ୍ୱର ଯାଜପୁର ଟାଉନ ଦେଇ ଯାଉଛି।
ଆଙ୍କର ବଡ଼ ଗାଡ଼ି ଗୋଟେ ଥିଲା ଗରିବ ନବାଜ ହେଲା କି, ସେ କ'ଣ କାମ ହଉଛି ବୋଲି ଏଇ ବସ୍ ଚାଲିଛି, ଆମେ ଯାଉଛୁ। ଏଇଆ ହେଲା କଥା।
କିନ୍ତୁ ଆକ୍ଚୁଆଲି ଏ ଗାଡ଼ି ଯଦି ଆକ୍ସିଡେଣ୍ଟ ହେଲା, ତାହେଲେ କୌଣସି ଯାତ୍ରୀ ପାଇଁ ଇନ୍ସୁରାନ୍ସ କ୍ଲେମ୍ ପାଇବେ?
ଏଇଆ ଆମେ ତ ସେ କଥା ଜାଣିନୁ, କିନ୍ତୁ ଏଇ ନାଁରେ ହିଁ ଆମେ ଆଜ୍ଞା ଚାଲି ଆସୁଛୁ, ଏଇ ଟାଇମିଂ ଆସୁଛୁ ଆଙ୍କର ଇଏ।
ରାଜ୍ୟ ସରକାରଙ୍କ ସଡ଼କ ପରିବହନ କର୍ତ୍ତୃପକ୍ଷଙ୍କ ଦ୍ୱାରା ସାଧାରଣ ବର୍ଗର ସରକାରୀ ଧାର୍ଯ୍ୟ ଭଡ଼ା କିଲୋମିଟର ପିଛା 88 ପଇସା, ଦ୍ରୁତଗାମୀ ବସ୍ ଭଡ଼ା କିଲୋମିଟର ପିଛା 92 ପଇସା ରହିଛି। ତଦନୁସାରେ ସାଧାରଣ ବସ୍ରେ ଯାଜପୁରରୁ କଟକ ଭଡ଼ା 66 ଟଙ୍କା 99 ପଇସା ହେଉଥିବା ବେଳେ ଦ୍ରୁତଗାମୀ ବସ୍ ଭଡ଼ା 69 ଟଙ୍କା 92 ପଇସା ନେବା କଥା। କିନ୍ତୁ ଏ ବସ୍ଗୁଡ଼ିକ 100ରୁ 110 ଟଙ୍କା ପର୍ଯ୍ୟନ୍ତ ମନଇଚ୍ଛା ଭଡ଼ା ଆଦାୟ କରୁଛନ୍ତି। ସାଧାରଣ ଯାତ୍ରୀମାନଙ୍କଠାରୁ ଜୋର ଜୁଲମ କରି ମନଇଚ୍ଛା ଭଡ଼ା ଆଦାୟ ସହ ଯାତ୍ରୀଙ୍କୁ ଟିକେଟ୍ ଦିଆଯାଉନଥିବା ଅଭିଯୋଗ ହେଉଛି। ବିଭିନ୍ନ ଅଭିଯୋଗକୁ ଭିତ୍ତି କରି ଯାଜପୁର ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଯାଜପୁର ସଦର ଥାନା ଅନ୍ତର୍ଗତ ଗଜିପାଡ଼ି ଛକ ନିକଟରେ ଅଧିକାଂଶ ବସ୍କୁ ଅଟକାଯାଇ ଯାଞ୍ଚ କରାଯାଇଥିଲା। ଆଉ ଗାଡ଼ିର ଆବଶ୍ୟକ କାଗଜପତ୍ର ସହ ଯାତ୍ରୀମାନଙ୍କୁ ଭଡ଼ା ଓ ଟିକେଟ୍ ସମ୍ପର୍କରେ ପଚରାଯାଇଥିଲା। ଏହି ଅବସରରେ ଯାଜପୁର ଏମ୍ଭିଆଇ ଦୀପକ କୁମାର ସେଠୀଙ୍କ ସମେତ DI Rajat Kumar Satapathy, junior MVI enforcement Pradeep Kumar Behera ପ୍ରମୁଖ ଉପସ୍ଥିତ ରହି ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ 8ଟି ବସ୍ରୁ ପାଖାପାଖି 70,000 ଟଙ୍କା ଜରିମାନା ଆଦାୟ କରିଥିଲେ। ଏଥିସହ ବସ୍ଗୁଡ଼ିକରେ ରେଟ୍ ଚାର୍ଟ ମାରିବା ପାଇଁ ବସ୍ ମାଲିକମାନଙ୍କୁ ପରାମର୍ଶ ଦେବା ସହ ଯାତ୍ରା ସମୟରେ କଣ୍ଡକ୍ଟରଠାରୁ ଟିକେଟ୍ ଗ୍ରହଣ କରିବାକୁ ଯାତ୍ରୀମାନଙ୍କୁ ନିବେଦନ କରିଥିଲେ।
ଅତୁଲ୍ୟ କୁମାର ସେନାପତି। ଆମେ କଟକରୁ ଆସିଲୁ, 100 ଟଙ୍କା ଭଡ଼ା ଦେଇଛୁ। ଓଇଏସ୍ ବସ୍ 100 ଟଙ୍କା ନେଇଛନ୍ତି। ସୁବିଧା ତ କ'ଣ, ଆମର ବସ୍ରେ ପ୍ୟାସେଞ୍ଜର ଆମେ ଆସିବା କଥା ଆସିଲୁ, ଆଉ ସୁବିଧା କ'ଣ? ଆମ ସିଟ୍ ଦେଲେ ଆମେ ସିଟ୍ରେ ବସିଲୁ, ଆସିଲୁ, ଆଉ କ'ଣ। ସେଇଟା ଆଜ୍ଞା ଆମେ ଜାଣିନୁ। ଆଉ ସେଇଟା ଯଦି ଆପଣ ବସ୍ରେ ଚାର୍ଟ ମରା ହେଇଥାନ୍ତା, ପଡ଼ିକି ଆମେ ସେଇ ଅନୁସାରେ ଦେଇଥାନ୍ତୁ। ଆମେ କାହିଁ 30 ଟଙ୍କା ଅଧିକା ଦେଇଥାନ୍ତୁ? ଆଉ ସେ ଟିକେଟ୍ ତ କଣ୍ଡକ୍ଟର ନେଇଯାଉଛି, ଆମେ ତ ପଇସା ନେଇଯାଉଛି, ସରିଲା। ଆଉ ଆମେ ଆପଣଙ୍କ ମାଧ୍ୟମରେ ଆମେ ଜାଣୁଛୁ, ଯଦି ଆମଠୁ ଅଧିକା ନେଉଛନ୍ତି, ଆପଣଙ୍କଠୁ ଆମେ ଜାଣିଲୁ, ଆମେ ବି କମ୍ପ୍ଲେନ୍ କରିବୁ। ସବୁ ବସ୍ରେ ଚାର୍ଟ ରହିବା ଯୋଉ ଆବଶ୍ୟକ। ତେଣୁକରି ଯାତ୍ରୀମାନଙ୍କର ସୁବିଧା ଦରକାର। ଆମେ ପଇସା ଦଉଛୁ ନା ଯେହେତୁ, ଆମେ ସୁବିଧାରେ ଆସିବା ଦରକାର। ଆମେ ଆଉ କେମିତି ଜାଣିଲୁ? ସେଟା ଗଭର୍ଣ୍ଣମେଣ୍ଟ ଚିନ୍ତା କରିବେ। ଗଭର୍ଣ୍ଣମେଣ୍ଟ ତାଙ୍କ ଗାଇଡଲାଇନ ଅନୁସାରେ ସେ ଗାଡ଼ି ଚଲାନ୍ତୁ। ଆମେ ଓଡ଼ିଶା ସରକାର ଆମର ଯୋଉ ମାନେ ଅଛନ୍ତି, ସିଏ ଜାଣିବା ଦରକାର ଯେ ଗାଡ଼ି ତାଙ୍କ ଦାୟିତ୍ୱ ହେଲା ତାଙ୍କର। ଆମେ ଯାତ୍ରୀ କୋଉଠୁ ଆସିଲୁ, କ'ଣ କରିବୁ, କେମିତି ଘରକୁ ପହଞ୍ଚିବୁ, ଆମେ ବ୍ୟସ୍ତବହୁଳ ଭିତରେ ପହଞ୍ଚିବୁ, ଆମେ କ'ଣ ଜାଣିଛୁ କି? ସେଟା ସରକାର ଜାଣିବା ଦରକାର। ସରକାରଙ୍କ ତରଫରୁ ବିଧିବଦ୍ଧ ଭାବରେ ଚେକିଂ ହେବା ଆବଶ୍ୟକ।
ଜୟଦେବ ସେନାପତି। କଟକରୁ ଯାଜପୁର ଟାଉନକୁ ଯାଉଛି ନା, ବସ୍ ଭଡ଼ା ଅଧିକା ନେଉଛନ୍ତି। ଆଉ ଆମେ ଜାଣିନଥିଲୁ ଆର ପରମିଟ୍ ନାହିଁ ବୋଲିକି। ତ ଆମେ ଶୁଣିବାକୁ ପାଉଛୁ ପରମିଟ୍ଟା କାଳେ ଆମର ପାଣିକୋଇଲି ଦେଇକି ଆମେ ସେ ତ ଏପଟେ ନେଇ ଯାଉଛନ୍ତି। ଭଡ଼ା ତାଙ୍କର ଯାହା 100 ଟଙ୍କା, 110 ଟଙ୍କା ଏସିରେ ନେଉଛନ୍ତି, ମନ ଇଚ୍ଛା ନେଉଛନ୍ତି। ଆରମ୍ଭ କରିଛି, ଭଲ ଭଲ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଭଲ। ଆମ ସେଫ୍ଟି ଅନୁସାରେ ସେଫ୍ଟି ଯେମିତି ଭଲ ହେବ, ସେଇଭଳିଆ ହେବା ଦରକାର। ହଁ, ଆମେ ତ ସେଟା ଜାଣିନାହୁଁ। ଆମର ଲେଖା ହେଇଛି ଯାଜପୁର ଟାଉନ୍, ଆମେ ଯାଜପୁର ଟାଉନ୍ରୁ ବସ୍ ଗଲୁ। ଆମର ସେମିତି କିଛି ଜାଣିନାହୁଁ ଏଇଟା ତାର ରୁଟ୍ଟା ଏଇପଟେ ଅଛି କି ନାହିଁ।
ଆକ୍ଚୁଆଲି ଏଇଟା ଆମର ରୁଟିନ୍ ଚେକଅପ୍। ଆମେ ବାରମ୍ବାର ଅଭିଯୋଗ ସବୁ ଆସୁଛି, ଯାତ୍ରୀମାନଙ୍କଠୁ ଅଧିକା ଭଡ଼ା ଧାର୍ଯ୍ୟ ଭଡ଼ାଠାରୁ ଅଧିକା ନେଉଛନ୍ତି, ପ୍ଲସ୍ ଚାର୍ଟ ମାରୁନାହାନ୍ତି। ବିଭିନ୍ନ ପ୍ରକାର ଚାର୍ଟ ନ ମାରୁଥିବାରୁ ଲୋକମାନେ ଜାଣିପାରୁନାହାନ୍ତି। ଆମେ ରୁଟିନ୍ ଚେକଅପ୍ ଆଜି କରିଛୁ ଏବଂ ଗୁଡ଼ାଏ ଗାଡ଼ିର ମଧ୍ୟ ଚାଲାଣ କରିଛୁ। ଯେଉଁମାନଙ୍କର ଡେଭିଏସନ୍ ଅଛି, ତାର ଚାଲାଣ କରିଛୁ। ଏକ୍ଜାକ୍ଟଲି ପରମିଟ୍ଟା ଯଦି ଥିବ କୁଆଖିଆରୁ ଯାଜପୁର ଥିବ, ତେଣୁ ଆମେ ସେଠି ଡିଫାଇନ୍ କରିବା କଷ୍ଟକର ହେବ। କାହିଁକିନା ଯଦି କୁଆଖିଆରୁ ଯେଉଁ ଯାଜପୁର ଆସିଗଲା, ତାହେଲେ ଆମକୁ ସେପଟେ ବି ଯାଇପାରିବ, ଏପଟେ ବି ଯାଇପାରିବ। କିନ୍ତୁ ଯେହେତୁ ସେଥିରେ ଆଗରୁ ରାସ୍ତା ନଥିଲା, ଲୋକ ଯାଉନଥିଲେ, ତେବେ ସବୁ ଡିଟେଲ୍ସ ଆସି ତାକୁ ୱାର୍କଆଉଟ୍ କରିବାକୁ ପଡ଼ିବ ଏବଂ ସେପଟେ ମଧ୍ୟ ବି ଯିବାକୁ ସମୟ ଲାଗିବ। ଏଟାକୁ ପରମିଟ୍ଟା ଯେହେତୁ ରାଜ୍ୟ ପରିବହନ ପ୍ରାଧିକାରୀଙ୍କର ଦ୍ୱାରା ପ୍ରଦାନ କରାଯାଉଛି, ଏ ସମ୍ବନ୍ଧରେ ଗାଡ଼ିବାଲାଙ୍କର ଆମେ ଗୋଟେ ଜଣାଇବୁ ସାର୍।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।